ଇଏ ଜଏଣ୍ଟ ହବ କି ନାହିଁ?
କଣ ଦରକାର ଥିଲା ମଦ ପିଇ ଗାଡି ଡ୍ରାଇଭିଂ କରିବା କହିଲ?
ଦିଦି, ତମେ ଏଇ ବାହାର ଲୋକ ଭଳିଆ କଥା କହିଲେ, ମଦ ପିଇକି?
ଆଉ କଣ କରୁଛ?
ମୁଁ ତମକୁ ପିଉଥିଲି।
ମତେ ପିଉ?
ତମକୁ ପିଉଥିଲି, ମଦ କାହିଁ ପିଉ? ଇଏ ତମରି କଥାଟା ଅନ୍ୟ ମଣିଷ କି ରାସ୍ତା କଡ଼ରେ ଭାବୁଥିଲି। ଏ ତମରି କଥା ଭାବୁ ଭାବୁ ଗୋଟେ ଲୁନା ବାଲା କୋଉଠୁ ଆସି ପଛପଟରୁ ମାଇଲା ଗୋଟେ ଧକ୍କା। ମୁଁ ପଡ଼ିଗଲା ପରେ ମୋ ଗୋଡ଼ ଉପରେ ଚଢ଼େଇ ନେଇଗଲା। ହଉ ବା, ଗୋଡ଼ ଭାଙ୍ଗୁ, ଦୁଃଖ ନାହିଁ। ଏ ତମର ସେବା ଶୁଶ୍ରୂଷା ପାଇଲେ ମୁଁ ଭଲ ହେଇଯିବି ନାହିଁ?
ମୁଁ ସେବା କରିବି ତମର? ମୁଁ କରିପାରିବିନି।
କାଇଁ, କଣ?
ମୁଁ ପୁରା ଏବେ ସ୍ପନ୍ଦନ ବାବୁଙ୍କର ଡ୍ୟୁଟି କରୁଛି।
ତଥାପି ଦିଦି, ଆଜି ଭାଲେଣ୍ଟାଇନ୍ ଡେ। ଅନିଲ 101 ଟଙ୍କା ଦେଇ ତମ ପାଇଁ ଏ ଗୋଲାପ ଫୁଲଟା ଆଣିଛି।
ତମର ମନ ଅଛି ନା?
ତମକୁ ଦେଇକି ଆଜି ମୁଁ ଲୟ କହିବି, "I love you, I love."
ଓହୋ, ତଥାପି ତମର ପାଗଳାମି ଗଲାନି। ମାନୁଛି ତମେ ମତେ ଅନେକ ସାହାଯ୍ୟ କରିଛ।
ହଁ ହଁ
ହେଲେ ତମର 50କୁ ମୋର 25, ଆଉ ପ୍ରେମ କେମିତି ହବ କହିଲ? କଣ ହୁଁ? କଣ?
50 25 କଣ?
ଆଉ କୋଉଠି?
ବୟସର ଗୋଟେ କଥା ଥାଏ। 50, 25, 60, 70, ସେଗୁଡ଼ା ଠିକ କଣ? ମେନଟା ହେଲା ପ୍ରାକ୍ଟିସ। ପ୍ରାକ୍ଟିସ ଯଦି ଠିକ ଅଛି, ଶଳା ବୁଢ଼ା ବୟସରେ ବି ଡବଲ ଛକା, ଡବଲ ଚୌକା ବାଟେଇ ପାରିବ। ଥରେ ଚାନ୍ସ ଦେଇ ଦେଖ, ଜାଣିବା ଆମ ଷ୍ଟ୍ରୋକ୍ କେତେ ହାର୍ଡ।
ଥାଉ ଥାଉ, ତମ ଷ୍ଟ୍ରୋକ୍ କେତେ ଜଣା ପଡୁଛି। ସମସ୍ତେ ଧୋନି ନୁହନ୍ତି ଯେ ବୁଢା ବୟସରେ ଆଇପିଏଲ ଖେଳିବେ।
ଏ ଦିଦି।
କଥା ଠିକ କହିଲେ ଆଉ।
ଏମିତି କଥାବାର୍ତ୍ତା କରନି।
ଆଉ?
ତଥାପି ଏବେ ବୁଢ଼ାମାନଙ୍କର ମାର୍କେଟ ଅଛି ନା। ଆଉ ବୁଢ଼ାମାନଙ୍କର ମାର୍କେଟ ଅଛି ବୋଲି ଟୋକାମାନେ ବର୍ତ୍ତମାନ ବାହା ହେଇପାରୁନାହାନ୍ତି।
ଟୋକାମାନେ ବାହା ହେଇପାରୁନାହାନ୍ତି?
ପାରୁନାହାନ୍ତି।
ଆଉ ଝିଅ ତ ମିଳୁନାହାନ୍ତି, ଟୋକାମାନେ ବାହା ହେବେ କେମିତି?
ବା, ଝିଅ ବା ସବୁ ବୁଢ଼ାଙ୍କ ଉପରେ ଆଖି, ଆଉ ଟୋକାକୁ ମିଳିବ କୋଉଠୁ? ବିଶ୍ୱାସ କର ଦିଦି, ଏଇ ଟୋକାଙ୍କ କଥା ମୁଁ କହୁଛି। ମୋର ଗୋଟେ ଘର କାମ ହଉଥିଲା। ଘର କାମ ହଉଥିଲା, ଗୋଟେ ବଙ୍ଗାଳୀ ମିସ୍ତ୍ରୀ ଆସି ଜୁଟିଲା। କହିଲା, "ମଉସା, ମୁଁ ଘର।" ମଉସା ମଉସା ଡାକିଲା, ଖାଲି ଆପଣାର ହେଇଗଲା, ଘର କାମ ନେଇ କାମ କରୁଛି। ମୋର ଟିକେ ମେଡ଼ିକାଲରେ ସବୁବେଳେ କାମ ପଳେଇ ଆସେ। ସିଏ ଘର କରୁ କରୁ ଏମିତି କଲା ଯେ ଶଳା ମୋ ସ୍ତ୍ରୀକି ଫସେଇକି ନେଇଗଲା। ଘରୁ ଗଲାବେଳକୁ ଫାଙ୍କା, କିଛି ନାହିଁ। ସତରେ ଦିଦି, ଭାରି କଷ୍ଟରେ ମୋର ଦିନ ଗୁଡ଼ାକ କଟୁଛି, ଭାରି କଷ୍ଟରେ। ହଉ ବା, ସେଥିରେ କ'ଣ ଅଛି? ସିଏ ଯାଉ, ସେଥିରେ କିଛି କଥା ନାହିଁ। ମୋର ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଜୀବନଟା ଖାଲି ଝିଝିରି ଝିଝିରି ହଉଛି।
ଝିଲଝିଲି ଝିଲଝିଲି ହଉଛି। ମୁଁ ତମକୁ ଭଲ ପାଇପାରିବିନି।
ଆଉ?
ମୁଁ ଆଉ ଜଣଙ୍କୁ ଭଲ ପାଉଛି, ନିଅ ତମ।
ଏ, କିଏ ସେ ଦିଦି, କିଏ ସେ?
ମୁଁ କହିବି ନାହିଁ।
କିଏ?
ଆଇଲା।
ଠିକ ଟାଇମରେ ହେଣ୍ଡ କରି ଦଉଛନ୍ତି। ଆଉ ନା କିଛି ଗୋଟେ ହେଲା ବେଳକୁ ଠିକ ଟାଇମରେ ଡାକା ଆସୁଛି। କିଏ ସେ? ମୁଁ ଦେଖିବି।
ମୁଁ ଲକ୍ଷ୍ମୀ ବସରେ ଆଇଛି। ମତେ ଶୀଘ୍ର ଆଡମିସନ କର, ଆଉ ଡେରି କରନି।
ପୁଣି ଆଡମିସନ?
ହଁ, ମତେ।
ଏ, ପୁଣି କୁଆଡ଼େ ଯାଇଛୁ? ମେଡିକାଲରୁ ଡିସଚାର୍ଜ ହେଲା ପରେ ପୁଣି କୁଆଡ଼େ ଯାଇଛୁ? ଆଁ? ଆଁ? ପୁଣି କଣ ହେଇଛୁ?
ଦିଦି, ଦିଦି।
କଣ?
ମୋ ସ୍ୱାସ୍ଥ୍ୟ କାର୍ଡ ନେବି।
ଏଇ, କଣ?
ଆଉ ପୁଣି କଣ ତମର ହେଇଛି?
ଏଇ, ଏ କଣ ହେଇଛି?
ଜ୍ୱର ଅଛି ସାମାନ୍ୟ, ପତଳା ଝାଡ଼ା ଗୋଟେ ଗୋଟେ ତା ଭିତରେ ହଉଛି। ଖାଲି ଲଙ୍କା ଚୋପା, ଆଳୁ ଚୋପା।
ଲଙ୍କା ଆଳୁ ଖାଇଛ?
ଇଏ କରୋନା, କରୋନା ଦିଦି। ଆଗେ
କରୋନା?
କରୋନା ଦିଦି, ଆଡମିସନ କର।
ଏ ଶଳା, କରୋନା ଅଛି ଶଳା, କରୋନା କଣ? ଦିଦି, ମୁଁ କରୋନା ଭାବୁଛି, ଆକୁ କରୋନା ହେଇନି।
ଆଉ?
ଆକୁ ଏଡ୍ସ ହେଇଯାଇଛି।
କଣ?
ଆକୁ ଏଡ୍ସ ହେଇଯାଇଛି, ପରିସ୍ଥିତି ତାର ସେଇଭଳିଆ ଜଣା ପଡୁଛି। ଆଉ ଅନାନି ଶଳା, ଭଲରେ କହୁଛି, ପୁଣି ବ୍ୟାଗ ପତ୍ର ନେଇକି ଘରକୁ ପଳା, ନହେଲେ ଶଳା ଭଙ୍ଗା ଗୋଡ଼ ପଛେ ହଉ।
ଏ, ମଦନ ବାବୁ, ତମ ଗୋଡ଼ କେମିତି ଭାଙ୍ଗିଲା?
କହନା ରେ, କହନା କିଛି ଦୁଃଖ କଥା। ମୁଁ ଅନ୍ୟ ମଣିଷ କି ଛିଡ଼ା ହେଇଛି ରାସ୍ତା କଡ଼ରେ, ଗୋଟେ କ'ଣ ହଉଛି, ଫୋନରେ କଥାବାର୍ତ୍ତା କରୁଛି। ତୋରି ଭଳିଆ ଗୋଟେ ପତଳା, ତୁଇ କିରି?
ନାଇଁ।
ଇଏ ଭଳିଆ ପତଳା ପିଲାଟା।
ଇଏ?
ଶଳା ଲୁନା ନେଇକି ଆଇଲା, ମାଇଲା ଗୋଟା ପଛକୁ ଧକ୍କା, ମୁଁ ପଡ଼ିଗଲା ପରେ ମୋ ଗୋଡ଼ ଉପରେ ଚଢ଼େଇ ନେଇ ଚାଲିଗଲା ରେ। ଶଳା ଧରା ପଡ଼ିଲାନି ତାପରେ।
ତମେ କେମିତି ଦେଖିପାରିଲନି? ଦେଖିପାରିଲନି?
ଦେଖିଥିଲି, ସେ ଶଳା ଯାଇଥାନ୍ତା, ତା ପାଣି ସେଇଠି ମୁଁ ମାରି ଦେଇଥାନ୍ତି। ଯାଇଥାନ୍ତା କୋଉଠି?
ମଣିଷ ବଞ୍ଚିଗଲା ବେ।
ଏ ଏଇ ଡୁଡୁଆ, ଗୋଟେ ଦୋକାନୀ ଟୋକା ଦେଖିଛି। ସେ ଦୋକାନୀ ଟୋକା କହିଲା, "ମଉସା, ତମେ କନ୍ଦା କଟା କରୁନା, ତମେ ଯା ଡାକ୍ତର ଟ୍ରିଟମେଣ୍ଟ ହବ।" ମୁଁ ସେ ସିସିଟିଭି ଫୁଟେଜ।
ତମ କତିକି ପଠେଇଦେବି, ତମେ ଦେଖିବ କିଏ ଆକ୍ସିଡେଣ୍ଟ କରୁଛି ଶଳା। ତାପରେ ତା ପାଣି ମୁଁ ମାରିବି ନା ତାକୁ ଛାଡ଼ିଦେବି?
ମଲାରେ ମଣିଷ ମଲାରେ, କଣ କରିବି ମୁଁ, କଣ କରିବି ଦିଦି?
କଣ? ଓହୋ।
ଶୀଘ୍ର ଆଡମିସନ କର।
ହଉ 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 ହଉ।
ଶୀଘ୍ର ଶୀଘ୍ର ଆଡମିସନ କର, ଆଡମିସନ କର।
ଆରେ ଦିଦି, ଦିଦି।
ଆଡମିସନ ହବ ସତ, ହେଲେ ମୁଁ ତମର କିଛି କେୟାର ନେଇପାରିବିନି। ମୁଁ ବା ସ୍ପନ୍ଦନ ବାବୁଙ୍କର ଡ୍ୟୁଟି କରୁଛି।
ମାମୁନି।
କଣ?
ମତେ ତମେ ସ୍ପନ୍ଦନ ସାର୍ ଘରକୁ ନେଇ ଚାଲ, ମୁଁ ବରଙ୍ଗ ସେଠି ପରିବା ବହି, ତମକୁ ଛାଡ଼ି ମୁଁ ରହିପାରିବି।
ଦିଦି, ଆସିଗଲା, ଆସିଗଲା, ସିସିଟିଭି କ୍ୟାମେରା ଆସିଗଲା।
ଆସିଗଲା।
କୋଉ ଶଳା ମତେ ଆକ୍ସିଡେଣ୍ଟ କରୁଛି, ଏବେ ଦେଖାଯିବ।
ହଉ ହଉ, ଦେଖେଇଲ ଦେଖେଇଲ ଦେଖେଇଲ।
ଦିଦି।
କଣ?
ମୋ ସ୍ୱାସ୍ଥ୍ୟ କାର୍ଡଟା ଦରକାର।
ତମେ ପରା ଆଡମିସନ ହବ।
ମୁଁ 2 ଦିନ ପରେ ଆସିବ ଆଡମିସନ ମୋ
ନାଇଁ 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 ନାଇଁ, ତମେ ଏବେ ଆଡମିସନ ହବ।
ୟେଟା ୟେଟା ଯାଉଛୁ କୁଆଡ଼େ? ଏଠି ଶଳା ଲୁନା ଚଲେଇ ତୁ ମୋ ଗୋଡ଼ ପରେ ଚଢ଼ିଛୁ। ଏଡ଼ା ନା ଅନା ମୋବାଇଲ କି ଦେଖେ ଶଳା ଦେଖି କିଏ।